ଜୁଡ଼ିସିଆରୀରୁ ଖସିଯିବେ ଯଦି ଆଙ୍କର 10 ଗୁଣ 100 ଗୁଣ ମନୋବଳ ବଢ଼ିଯିବ। ତ ମୁଁ ଚାହୁଁଛି ଯେ ଏଇଠୁ କିଛି ତ ଗୋଟେ ତାଙ୍କୁ ପନିଶମେଣ୍ଟ ମିଳୁ, ସାରା ସମାଜ ଦେଖୁ, ସତ୍ୟତାଟା ଜଣାନ୍ତୁ। କାହିଁକିନା ଚାମେଲି ଓଝା ଜଣେ ନୁହନ୍ତି, ଆମ ଘରେ ବି ଆମ ଭଉଣୀମାନେ ବି ଚାମେଲି ଓଝାଙ୍କ ଭଳି ତାଙ୍କ ଉପରେ ବି ଏମିତି କିଛି ଅପରାଧ ହେଇପାରେ। କାଲି ସକାଳେ ଅପରାଧୀମାନେ କେହି ଇନଭିଟେସନ୍ ଦେଇକି ଆସିବେନି, ଏଇଭଳି କେଉଁ ଅଫିସରେ ପଶି ଆସିବେ, ଏଇଭଳି ଅପରାଧ, ଏଇଭଳି ଭାଷା, ଏଇଭଳି କ୍ୟାରେକ୍ଟରଲେସ୍ କଥାବାର୍ତ୍ତା ଏଇଭଳି କାହା ସାଥିରେ ବି ଘଟିପାରେ। ଯଦି ଏଇ ଯେଉଁ ଗୁଣ୍ଡାମାନେ, ସେ ଏମ୍ଏଲ୍ଏଙ୍କର ଗୁଣ୍ଡା ହୁଅନ୍ତୁ ନ ହୁଅନ୍ତୁ, ଇନଭେଷ୍ଟିଗେସନ୍ ବାହାରୁ, କିନ୍ତୁ ଯେଉଁମାନେ କ୍ୟାମେରାରେ ଅଛନ୍ତି, ଆଖି ଆଗରେ ଦେଖାହେଉଛି ଗୁଣ୍ଡେଇ କାମ କରିଛନ୍ତି, ସେମାନଙ୍କୁ କେମିତି ଜେଲ୍ ମୁହଁ ଦେଖେଇବା? କାହିଁକିନା ଏଇଠି ଯଦି ଆମେ ଏମାନେ ବାହାରିଗଲେ, ଆମେ ଛାଡ଼ିଦେଲେ କି ଛୁଟିଗଲେ, ଏମାନେ ଖସିଗଲେ ଯେଉଁ କୁହନ୍ତି, ଜୁଡ଼ିସିଆରୀରୁ ଖସିଯିବେ ଯଦି ଆଙ୍କର 10 ଗୁଣ 100 ଗୁଣ ମନୋବଳ ବଢ଼ିଯିବ। ତ ମୁଁ ଚାହୁଁଛି ଯେ ଏଇଠୁ କିଛି ତ ଗୋଟେ ତାଙ୍କୁ ପନିଶମେଣ୍ଟ ମିଳୁ, ସାରା ସମାଜ ଦେଖୁ। କାହିଁକି ନା ମହିଳା ଆଜି ଇଏ ଭଉଣୀଟା ଆଉ କାହା ଘରର ମା କି ବାପାଙ୍କର ହେଇଥିବ, କାଲି ସକାଳେ ଆମ ଘର ଲୋକ ହେଇଥିବ। ତ ଏଇଟାକୁ ରାଜନୈତିକ ଦଳ କିମ୍ବା ସରକାରୀ ଦଳ ବିରୋଧରେ ମାନେ ଅପୋଜିସନ୍ ଦଳ ସେଗୁଡ଼ା ନ ଦେଖିକି ଗୋଟେ ମହିଳା ଉପରେ ଆଟାକ୍ ହେଇଛି, ତାଙ୍କୁ ଷଡ଼ଯନ୍ତ୍ରରେ ଫସେଇବାକୁ ଚେଷ୍ଟା କରାଯାଉଛି, ସ୍ୱର ଉତ୍ତୋଳନ କଲେ ଚକ୍ରବ୍ୟୁହରେ ଫସେଇକି କେମିତି ତାଙ୍କୁ ଭାଙ୍ଗିବା, ମନୋବଳ ତାଙ୍କର ଭାଙ୍ଗିବା, କେମିତି ତାଙ୍କୁ କଷ୍ଟ ଦେବା, ପୀଡ଼ା ଦେବା, ତାଙ୍କ ମା ବାପାଙ୍କ ଉପରେ ଟର୍ଚର କରିବା, ତାଙ୍କ ଆଗରେ କାଉଣ୍ଟର ଏଫଆଇଆର୍ କରିବା। ପୋଲିସ ଦିନକୁ ଦିନ ନୂଆ ନୂଆ ତଥ୍ୟ ନେଇକି ଆସୁଛି, ଥରେ କହିପାରୁନାହାନ୍ତି ଯେ ମୋ ଉପରେ ଆଟାକ୍, ମୋତେ କାମୁଡ଼ି ଦେଲା କେତେବେଳେ କହୁଛନ୍ତି, କେତେବେଳେ ପେଲି ଦେଲା, ସେସବୁ ଗୋଟେ ଗୋଟେ ଦିନ ନୂଆ ନୂଆ ତଥ୍ୟ ଆସୁଛି, ମାନେ ତିଆରି କରୁଛନ୍ତି କାହାଣୀଟାକୁ ତିଆରି କରିକି ଲେଖାଯାଉଛି ଏଫଆଇଆର୍ଟା, ପୁରା ଜଳ ଜଳ ଦେଖାଯାଉଛି। ଏଥିରେ ସବୁଠୁ ବଡ଼ ଅପରାଧ ହେଉଛନ୍ତି ବିଡ଼ିଓ। ମୋ ମତରେ ଗୋଟେ ଅଫିସରଟେ ତାଙ୍କର OPSC କି OS ଯେଉଁ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରୁ ସେ ଆସିଛନ୍ତି, ଜାଣିନି ପ୍ରମୋଟେଡ୍ ଯେଉଁଠି ବି ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ୍ ସର୍ଭିସରୁ ଆସିଛନ୍ତି, ମିନିମମ୍ ଗୋଟେ ଜିନିଷ କି ଛାଡ଼ନ୍ତୁ ଆଡମିନିଷ୍ଟ୍ରେଟିଭ୍, ନିଜ ଘର ବି ଭାବି ନିଅନ୍ତୁ, ଗୋଟେ ମହିଳାଟା ଉପରେ 7-8ଟା ଗୁଣ୍ଡା ଆସିଯିବେ ଆପଣଙ୍କ ରୁମ୍ ଭିତରକୁ, ସୋଦାସୋଦି କରୁଥିବେ, ମହିଳା ଠିକ୍ ଥାନ୍ତୁ କି ଯିଏ ଠିକ୍ ଥାନ୍ତୁ ସେ ପର କଥା ଭାଇ, ଆଟାକ୍ଟା ଆରମ୍ଭ ହେଇଗଲାଣି, ଆପଣ ରୁମ୍ ଛାଡ଼ିକି ଯିବା କଥା କି? ଆପଣ ଅଫିସର, ଆପଣ ରୁମ୍ ଛାଡ଼ିକି ଯିବା କଥା କି?